ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ କେରକେରା ଗ୍ରାମ ପଞ୍ଚାୟତ ଗୋବରା ସାହି ନିକଟରେ ଅଘଟଣ। ଏକ ମୁକୁଳା କୂଅରେ ଗୋଟିଏ ମାଈ ହାତୀ ଖସିପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଛି। ଭୋର 3ଟା ସମୟରେ 22 ଟିକିଆ ହାତୀ ପଲ୍ଲ ଖାଦ୍ୟ ଅନ୍ୱେଷଣରେ ଆସି ଗ୍ରାମ ନିକଟରେ ଥିବା ଏକ ମୁକୁଳା କୂଅରେ ପଡ଼ିଯାଇଥିଲା ଗୋଟିଏ ମାଈ ହାତୀ। ଖବର ପାଇ ବନ ବିଭାଗ ସଙ୍ଗେ ସଙ୍ଗେ ଏକ ଜେସିବି ମେସିନ୍ ଲଗାଇ କୂଅକୁ ଖୋଳି ମାଈ ହାତୀକୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ତେବେ କୂଅଟି ଅତି ଗଭୀର ଏବଂ ପଥର ପ୍ୟାକିଂ ହୋଇଥିବାରୁ ହାତୀଟିକୁ ଜୋରରେ ଆଘାତ ଲାଗିଛି। ସେହିପରି ହାତୀର ବିଭିନ୍ନ ଜାଗାରେ କ୍ଷତ ମଧ୍ୟ ହୋଇଛି। ଯାହା ଫଳରେ ହାତୀଟି ଆହତ ଅବସ୍ଥାରେ ଏବେ ବଡ଼ଦେଉଳି ରିଜର୍ଭ ଜଙ୍ଗଲରେ ଅନ୍ୟ 22 ଟିକିଆ ହାତୀଙ୍କ ସହିତ ଥିବା ଦେଖିବାକୁ ମିଳିଛି। ତେବେ ଆହତ 22 ଟିକିଆ ହାତୀଙ୍କ ମଧ୍ୟରୁ ଏଇ ଗୋଟିଏ ହାତୀକୁ କିପରି ଚିକିତ୍ସା କରିବେ, ତାହା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଆହତ ହାତୀଙ୍କୁ ସୁରକ୍ଷା ଦେବା ସହିତ କିପରି ଏହାର ଚିକିତ୍ସା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ପରିବେଶବିତ୍ମାନେ। କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।